ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କହିବି, କାହିଁକି ନା ଫାର୍ଷ୍ଟ ପାର୍ଟକୁ ମୋର ବହୁତ ବହୁତ ଭଲ ପାଇବା ଦେଇଛନ୍ତି ଆଉ କମେଣ୍ଟ କରି କହିଥିଲେ କି ଭାଇ, ସେକେଣ୍ଡ ପାର୍ଟ କେବେ ଆଣୁଛ? ତ ଫାଇନାଲି ସେକେଣ୍ଡ ପାର୍ଟ ଆଜି ଆସୁଛି। ଆଉ ତ ଫାର୍ଷ୍ଟ ପାର୍ଟରେ ଆପଣମାନେ ଶୁଣିଥିଲେ ଯେ ମୁଁ ଦେଇଘର ଗାଁକୁ ଯାଇଛି, ସେଠି ମୋର ଦେଖା ହେଇଛି ପ୍ରିୟଙ୍କା ସହିତ। ପ୍ରିୟଙ୍କା ସହ ଦେଖିଲା ପରେ ମୁଁ ଭଲ ପାଇଯାଇଛି ଆଉ ତାକୁ ମୁଁ ପ୍ରପୋଜ କରିବାକୁ ଚେଷ୍ଟା କରୁଛି। ତା ଭଉଣୀ ସହ ମୋର ଦେଖା ହେଇଛି, ଭଉଣୀଙ୍କ ହାତରେ ମୁଁ ଚିଠି ଦେଇଛି ଆଉ ତାକୁ କହିଛି ଯେ ମନ୍ଦିର ପାଖରେ ଦେଖା ହବ। ଫାଇନାଲି ମୁଁ ବହୁତ ଏକ୍ସାଇଟେଡ୍ ହେଇକି ମୁଁ ମନ୍ଦିର ପାଖକୁ ଯାଇଥିଲି, କାହିଁକିନା ଦେଖା ହବ ଆଉ ସେ ଯଦି ରାଜି ଥିବ, ଆଜି ମତେ ହଁ କହିବ। ବହୁତ ସମୟ ୱେଟ୍ କଲି ମନ୍ଦିର ପାଖରେ, ଶିବ ମନ୍ଦିର ପାଖରେ ବାମ ପାର୍ଶ୍ୱରେ, ହେଲେ ସେ ଆସିଲାନି। ବର୍ଷା ବି ହଉଥାଏ ଜୋରେ ଆଉ ବର୍ଷା ପାଗକୁ ମନ୍ଦିର ପାଖରେ ଠିଆ ହେଇଥାଏ, ଝିପ୍ ଝିପ୍ ବର୍ଷା ଛିଟା ମୋ ଉପରେ ପଡୁଥାଏ, ମଶା ଡାଁସ ଖାଲି ଖାଇ ଯାଉଛନ୍ତି ମତେ। 2 ଘଣ୍ଟା 3 ଘଣ୍ଟା ୱେଟ୍ କଲେ, ଆଉ କେତେ ଘଣ୍ଟା ବି ୱେଟ୍ କରିଥାନ୍ତି। ବାଧ୍ୟ ହେଇକି ପଳେଇ ଆସିଲି ଦେଇ ଘରକୁ। ମୁଁ କହିଲି ଛାଡ଼, ଆଉ ଭାଗ୍ୟରେ ସେ ନାହିଁ, ମାନେ ଭଲ ଭଲ ପାଉନି ଆଉ। କାହିଁକିନା କହିଥିଲି ତାକୁ ଯେ ଯଦି ଭଲ ନ ପାଉଛ, ଚିଠାକୁ ଚିରିକି ଫୋପାଡ଼ି ଦବ, ଆଉ ଆସିବା କିଛି ଦରକାର ନାହିଁ, ମେନସନ କରିଥିଲି। ତ ସେଥିଲାଗି ବୋଧେ ସିଏ ବୋଧେ ଭଲ ପାଉନି, ବୋଧେ ରହିଗଲା। ଇଏ ଭାବିକି ସିଓର ହେଇଗଲି ଆଉ ଦେଇ ଘରକୁ ପଳେଇ ଆସିଲି। ତାପରେ ଭଲସେ ଖାଇଲି, ପେଟେ ଖାଇକି ଶୋଇ ପଇଲି। ମୁଁ କହିଲି ଛାଡ଼, ଭାଗ୍ୟର ନାହିଁ, ପ୍ରେମ ନାହିଁ, କଣ କରିବି? ସକାଳୁ ବାହାରିଗଲି ଆଉ ସକାଳୁ ମାନେ ବସ୍ 6ଟାରୁ ଥାଏ, ପବନପୁତ୍ର ବସ୍। ବସ୍ରେ ବସି ଚାନ୍ଦୋଳ ଓହ୍ଲେଇଲି, ଫେର ଘରୁ ପଳେଇଲି ନର୍ମାଲ। ଆଉ ପ୍ରାୟ ଗୋଟେ ବର୍ଷ ଦେଢ଼ ବର୍ଷ ବିତିଗଲା। ମୋର ଗ୍ରାଜୁଏସନର ଲାଷ୍ଟ ଇୟର, 2017 ମସିହା କଥା। ଘରେ ବୋଉ କହିଲା କି ଆଉ ତତେ ଦେଇ ଘରକୁ ଯିବାକୁ ପଡିବ। ମୁଁ କହିଲି କଣ ପାଇଁ ଫେର ଯିବାକୁ ପଡିଲା? ସାନ ଭାଇ କଣ କରିବ କି? ନାଇଁ, ସେ ତ ତାର ଏକ୍ଜାମ ଅଛି। ମୁଁ କହିଲି ଆଚ୍ଛା, କଣ ପାଇଁ ଯିବି ଦେଇ ଘରକୁ ତାହେଲେ କହ। ନା, ଦେଇର ଦାଦା ଝିଅଙ୍କର, ଦାଦାଙ୍କର ଯୋଉ ଝିଅ ହବ ନା, ତାଙ୍କର କୁଆଡେ ବାହାଘର ହେଇଛି। ମୁଁ କହିଲି କାହାର? ନା ପ୍ରିୟଙ୍କାର। ମୁଁ କହିଲି ପ୍ରିୟଙ୍କାର ବାହାଘର? ନା ହଁ। ମୁଁ କହିଲି ପ୍ରିୟଙ୍କାର ବାହାଘର? ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଆଶ୍ଚର୍ଯ୍ୟ ହବାର କିଛି ନଥିଲା, କାହିଁକି ନା ସେଇ ଟାଇମରେ ବି ଗ୍ରାଜୁଏସନ ପରେ ପରେ ସବୁ ଝିଅମାନଙ୍କୁ ବାହା କରିଦିଅନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ଏଥିପାଇଁ ହେଲି ଯେ ମୁଁ ତାକୁ ଭଲ ପାଉଥିଲି ଆଉ ସେ ବାହା ହେଇଯିବ। ଆଉ ବୋଉ ଫେରେ ତାକୁ ଘରେ କହୁଛି ଯେ, ରିକ୍ୱେଷ୍ଟ କହୁଛି ତୋତେ ଯିବାକୁ ପଡିବ, କାହିଁକି ନା ସାନ ଭାଇ ତାର ଏକ୍ଜାମ ଅଛି। ମୁଁ କହିଲି ବୋଉ, ମୁଁ ଯାଇପାରିବି, ଯେମିତି ହେଲେ ମୁଁ ଯାଇପାରିବିନି। ଥରେ ମୁଁ ଯାଇଥିଲି, ଆଉ ଯାଇପାରିବିନି। କହିଲା ସେମିତି ଶୁଣିବିନି, ଯେମିତି ହେଲେ ତ ଯିବାକୁ ପଡିବ, ତାର ଏକ୍ଜାମ ଅଛି, କିଏ ଯିବ, ତ ଯିବା ହିଁ ପଡିବ। ଫେରେ ବାଧ୍ୟ ହେଇକି ଫେରେ ସେଇ ବସରେ ମୁଁ ଗଲି, ପହଞ୍ଚିଗଲି। ବୋଉ ମୋ ଦେଇଥିଲା ଟିଫିନ, କହିଲା କି ଖାଇବୁ, ଆସିଲା ବେଳେ ନେଇକି ଆସିବୁ ଖାଇବାଟା। ମୁଁ ବି ଟିଫିନ ନେଇକି ପାଇଥାଏ। ପ୍ରଥମ ଥର ଅଲଜ୍ୟା ହେଇକି ଯାଇଥାଏ ମୋ ପ୍ରେମିକା ଘର ଗାଁକୁ, ମାନେ ମୋ ଦେଇ ଘର ଗାଁକୁ। ବ୍ରେକଅପ୍ ପରେ କିଏ ଦେଖା କରନ୍ତିନି, ଆଉ ମୁଁ ଯାଇଥାଏ ମୋ ପ୍ରେମିକା ଘର ଭୋଜି ଖାଇବା ପାଇଁ। ଦେଖା ହେଇଗଲା, ସିଏ ମତେ ଅନେକ ହସିଦେଲା, କହିଲା କେମିତି ଲାଗୁଛି ଆଜି? ମୁଁ କହିଲି ମସ୍ତ ଲାଗୁଛ। ହେଲା କି କହିଲେ ଗୋଟେ କଥା ଶୁଣ, ଆଉ ତମେ ନା ପ୍ଲିଜ ଖାଇକି ଯିବ। ମୁଁ କହିଲି ହଁ, ଖାଇବା ପାଇଁ ହିଁ ଆସିଛି ଆଉ ନେଇକି ଆଇଛି ଟିଫିନ, ମୋ ବୋଉ କହିଛି। ହେଲା କି ଟିଫିନ ନେଇକି ଆଇଛି। ତାପରେ ଯୋଉ ଭାର ଫାର ଦବା କଥା ଥିଲା, ଭାର ମାନେ କଣ କହିଲେ, ବ୍ୟବହାର ଯୋଉ ଯାଏ, ବ୍ୟବହାର ବି ନେଇକି ଯାଇଥିଲି ସାଙ୍ଗରେ ନା, ବ୍ୟବହାର ଦେଇଥିଲି, ଭୟ ଖାଇଲି। ବର୍ଷା ସହିତ ଦେଖା ହେଲା, ଦେଖା ହେଲା ପରେ ମଜାମସ୍ତି କଲି, ଖାଇଲି ଆଉ ନେଇକି ଆସିଲି। ଚିକେନ ବହୁତ ଭଲ ତ କହିଥିଲା କି ପଛପଟୁ ଯାଇ ଚିକେନ ଖାଇକି ଆସିବ। ମୁଁ ଚିକେନ ଖାଇକି ପଳେଇ ଆସିଲି। ତାପରେ ଘରକୁ ପଳେଇ ଆସିଲି। ଏଇଠି ମୋର ପ୍ରେମ କାହାଣୀଟା ସରିଗଲା ଯେ ପ୍ରେମ ମାନେ ପ୍ରେମିକା ଘରେ ବାହାଘର ଭୋଜି ଫୋଜି ଖାଇ ପଳେଇଲି। ଆପଣ ଭାବୁଛନ୍ତି ବୋଧେ ପ୍ରେମିକା ମାନେ ଲଭ୍ ଷ୍ଟୋରିଟା ଏଇଠି ସରିଗଲା। ସରେନି, ଆଗକୁ ଆହୁରି ଅଛି। ମୋ ପ୍ରେମିକା ପ୍ରିୟଙ୍କାର ବାହାଘର ପ୍ରାୟ 5 ବର୍ଷ ବିତିଗଲାଣି। ମୁଁ ଧୀରେ ଧୀରେ ତାକୁ ଭୁଲି ସାରିଲିଣି। ଏବେ ମୁଁ ଦିଲ୍ଲୀରେ ରହିକି ଜବ୍ କରୁଛି। ଏବେ ଇନଷ୍ଟାଗ୍ରାମରେ ମୋର ଭିଡ଼ିଓ ଭାଇରାଲ ହେଉଛି। ଏମିତି ଦିନେ ମୋତେ ମେସେଜ ଆସିଲା କି ଦିଲଜିତ ଭାଇ, ଆଉ ମୁଁ ହେଉଛି ବର୍ଷା କହୁଛି, ଅରାଜି ଗାଁର, ଆଉ ପ୍ଲିଜ ଥରେ ମୋତେ ଦେଖା କରିକି ଆସିବ ପ୍ଲିଜ ଭୁବନେଶ୍ୱରରେ, ତମ ସହ କିଛି କଥା ଥିଲା ମୋର। ବାସ୍ ଏତିକି କହିଥିଲା ସେ। ଆଉ ମୁଁ ବି ଭାବିଥିଲି ହଁ ସିଓର ନାହିଁ ଦେଖା କରିବି, କାହିଁକି ନା ମୋର ତ ବି ଏମିତିରେ ବି ଓଡ଼ିଶା ଯିବାର ଅଛି, ତ ଗଲେ ସିଓର ଦେଖା କରିବି। ମୁଁ ଶୁଣିଥିଲି ଯେ ବର୍ଷା କୁଆଡ଼େ ଭୁବନେଶ୍ୱରରେ ଜବ୍ କରୁଥିଲା ନର୍ସିଂରେ। ତ ଭାବିଲି କି ହଁ, ନର୍ସିଂ ଜବ୍ କରୁଥିବ, ଦେଖା କରିବା ତ ନିହାତି ଯିବି, ସେଠି ଯିବି, ଦେଖା କରି ଯିବି। ବହୁତ ଦିନ ପରେ ଗାଁକୁ ଗଲି, ପ୍ରାୟ ମାସ 2 ମାସ ପରେ। ଗାଁକୁ ଗଲା ପରେ ମନେ ପଡ଼ିଲା ଯେ ବର୍ଷାର କଥା, ଯେ କହିଥିଲା କି ଦିଲଜିତ ଭାଇ ମୋତେ ଦେଖା କରିବାକୁ ଆସିବ, ଆଉ ଆଡ୍ରେସ୍ ଦେଇଥିଲା ଯେ ହସ୍ପିଟାଲ ବ୍ଲୁ ହ୍ୱିଲ୍। ବ୍ଲୁ ହ୍ୱିଲ୍ ହସ୍ପିଟାଲକୁ ଗଲି, ପଚାରିକି ତା ଭିତରକୁ ଗଲି। ତାପରେ ଦେଖିଲି ଯେ ମୁଁ ଭାବିଲି ଯେ ବର୍ଷା କୋଉଠି ନର୍ସ ଥିବ, ହେଲେ ସେ ନର୍ସ ନଥିଲା, ଗୋଟେ ପେସେଣ୍ଟ ହେଇକି ପଡ଼ିଥିଲା।
କହିଲି, ବର୍ଷା, ତମର ଇଏ କି ଅବସ୍ଥା? ତମେ ଏବେ ତମେ ଏଥିରେ ପଡ଼ିଛ, ମାନେ କ'ଣ ହେଇଛି କ'ଣ କୁହ। କହିଲା, ସବୁ କହିବି ଦିଲଜିତ ଭାଇ, ସବୁ କହିବି, ପ୍ଲିଜ୍ ପାଖରେ ବସ। ମୁଁ ତା ପାଖରେ ବସିଲି। ମୋତେ କହିଲା, ଦିଲଜିତ ଭାଇ, ତମର ମନେ ଅଛି ସେଦିନର କଥା? ତମେ ଗୋଟେ ଚିଠି ମୋତେ ଦେଇଥିଲ ଲେଖିକି କି ପ୍ରିୟଙ୍କା ଦିଦିକୁ ଦେବା ପାଇଁ। ମୁଁ କହିଲି, ହଁ, ମନେ ଅଛି, ବଟ୍ ସେ ତ ବହୁତ ଦିନର କଥା ବିତିଗଲାଣି ଆଉ ମୁଁ ବି ଭୁଲି ସାରିଲିଣି। ସେ କଥା ବର୍ତ୍ତମାନ କହିବାର ମାନେ କ'ଣ? ସେ କହିଲା, ମାନେ ଅଛି ଦିଲଜିତ ଭାଇ, ମାନେ ଅଛି। ତମେ ଯେମିତି ଗୋଟେ ଚିଠି ମୋତେ ଲେଖି ଦେଇଥିଲ କି ଦିଦିଙ୍କୁ ଦେବା ପାଇଁ, ଦିଦି ବି ସେମିତି ଚିଠି ମୋତେ ଲେଖି ଦେଇଥିଲା କି ତମକୁ ଦେବା ପାଇଁ। ଦିଟା ଚିଠି ମୋ ପାଖରେ ଥିଲା ଆଉ ଦିଟା ଚିଠି ମୁଁ ଖୋଲି ପଢିଥିଲି ଆଉ ଜାଣିଥିଲି ଯେ ତମେ ଦୁହେଁ ଦୁହେଁଙ୍କୁ ଭଲ ପାଉଛ। ହେଲେ କାହାକୁ ବି ଚିଠି ମୁଁ ଦେଇପାରିଲିନି, କାହିଁକି ନା ମୁଁ ତମକୁ ବହୁତ ଭଲ ପାଉଥିଲି ଜିତ୍ ଭାଇ, ବହୁତ ଭଲ ପାଉଥିଲି। କିଏ କ'ଣ ନିଜ ଭଲ ପାଇବାକୁ ଆଉ କାହାକୁ ଦେଇପାରିବ କୁହ ଦିଦି ଭାଇ? ସ୍ୱାର୍ଥପର ସାଜିଲି। ନିଜ ସ୍ୱାର୍ଥ ଆଗରେ ମୁଁ କେବେ ଚାହିଁଲିନି ଯେ ମୋ ଭଲ ପାଇବା ଆଉ କିଏ ନେଇଯାଉ। ସେଥିଲାଗି ମୁଁ ତମ ଦୁଇ ଜଣଙ୍କୁ ମିଶେଇ ପାରିଲିନି। ସେଦିନ ରାତିରେ ବହୁତ କାନ୍ଦିଛି ମୁଁ, କି ଭାବିଛି କି ମିଶେଇ ଦେବି ତମ ଦୁଇ ଜଣଙ୍କୁ, କି କହିଦେବି ସତ କଥା, ହେଲେ କହିପାରିଲିନି। ହେଲେ ଗୋଟେ କଥା କୁହ ଦିଲଜିତ ଭାଇ, ମୁଁ କୁଆଡ଼େ ଶୁଣିଥିଲି ଯିଏ ଯାହାକୁ ଭଲ ପାଏ ତା ବିନା ରହିପାରେନି। ତମେ ଯଦି ଦିଦିକୁ ଭଲ ପାଉଥିଲ, ତାହେଲେ ତମେ ଦିଦି ମ୍ୟାରେଜକୁ ଆସିଥିଲ, ହସ ଖୁସିରେ ରହିଲ ଆଉ ଭଲସେ ଖାଇକି ପିଇକି ଗଲ। ଦିଦି ବି ହସ ଖୁସିରେ ବାହା ହେଇ ପଳେଇଲା। କେବେ ମୁଁ ତ ଦେଖିନି ସେ ଭଲ ପାଇବା ପାଇଁ କଷ୍ଟ, କେବେ ମୁଁ ତ ଦେଖିନି ତମ ଆଖିରେ ଦିଦିଙ୍କ ପାଇଁ ପାଇବାର କଷ୍ଟ। ବଟ୍ ମୁଁ କ'ଣ ପାଇଁ ଆଜି ସହିପାରୁନି? ମୁଁ କ'ଣ ପାଇଁ ଆଜି ତିଳ ତିଳ ପାଇଁ ଜଳି ଚାଲିଛି? ମୁଁ ଆଜି ବି ତମକୁ ଭଲ ପାଉଛି ଦିଦି ଭାଇ, ଆଜି ବି ତମକୁ ବହୁତ ଭଲ ପାଏ। ହେଲେ ମନ ଖୋଲି କେବେ କହିପାରିନି, କାହିଁକିନା ମୁଁ ଛୋଟ ଥିଲି, କାଳେ ତମେ ମୋତେ ଖରାପ ଭାବିବ, ସେଥିଲାଗି କିଛି କହିପାରୁନଥିଲି। ମତେ ଏବେ ବ୍ଲଡ କ୍ୟାନ୍ସର ଦିଲଜିତ ଭାଇ। ମନେ ମନେ ଏଇ କଥାକୁ ଚାପିକି ରଖିଥିଲି, ହେଲେ ମରିବା ପୂର୍ବରୁ ଏଇ କଥା କହିବା ପାଇଁ ମୁଁ ଚାହୁଁଥିଲି। ଦିଦି ଭାଇ, ପ୍ଲିଜ ମୋ କଥା ଖରାପ ଭାବିବନି। ମୋ ମନର କଥା ଥିଲା, ସେଥିପାଇଁ କହିଥିଲି। ଆଉ ମୋର ମୁଁ କେତେବେଳେ କ'ଣ ହେଇଯିବ କିଛି କହିହବନି। ଆଉ ମୋର ଶେଷ ଇଚ୍ଛା ପୂରଣ କରିବେ ଦିଲଜିତ ଭାଇ, ବାସ୍ ଗୋଟିଏ ଶେଷ ଇଚ୍ଛା। ମୋ ପାଖରେ କିଛି ସିନ୍ଦୁର ଆଉ ଗୋଟେ ଶଙ୍ଖା ଅଛି। କ'ଣ ସେ ସିନ୍ଦୁରର ଟୋପାଏ ମୋ ମଥାରେ ଦେଇପାରିବ ଆଉ ଦିପଟ ଶଙ୍ଖାକୁ ମୋ ହାତରେ ପିନ୍ଧେଇ ପାରିବ ଦିଲଜିତ ଭାଇ? ଏତିକି କଥା ଶୁଣି ଶୁଣି ମୋ ଆଖି ଛଳଛଳ ହେଇଯାଉଥାଏ। ଆଜି ପ୍ରଥମ ଥର ପାଇଁ ଭଲ ପାଇବା ନାଁରେ ସେ ଝିଅର ମୁଣ୍ଡ ଆଗରେ ମୋ ମୁଣ୍ଡ ତଳକୁ ହେଇଯାଉଥିଲା, ମୁଁ ନାଁ କହିପାରୁନଥାଏ। ଆଉ ସାଙ୍ଗେ ସାଙ୍ଗେ ସେଇ ପାଖରେ ଥିବା ତାର ସିନ୍ଦୁର ଆଉ କିଛି ଶଙ୍ଖା ତା ହାତରେ ପିନ୍ଧେଇଦେଲି ଆଉ ତା ମଥାରେ ସିନ୍ଦୁର ଭରିଦେଲି। ତା ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧିବା ପରେ କିଛି ସମୟ ତାର ସେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲା। Okay, thank you so much. ଏଇଟା ଗୋଟେ କାହାଣୀ ଥିଲା, ଗୋଟେ ଇମୋସନାଲ କାହାଣୀ, ଭରା କାହାଣୀ। ଆଉ ଏଇଟା ପୁରା କାଳ୍ପନିକ, ଏଥିରେ କିଛି ସତ୍ୟତା ନାହିଁ, ଏଥିରେ କିଛି ବି ଭଲ ପାଇବାର କିଛି ସମସ୍ୟା ନାହିଁ, ମୋର ଏଥିରେ କିଛି ରୋଲ ନାହିଁ। କହିବନି ଭାଇ ତମର ଏଇଟା ଥିଲା ପ୍ରିୟଙ୍କା ବୋଲି କିଏ ଗର୍ଲଫ୍ରେଣ୍ଡ ଥିଲା, ଇଏ ବୋଲି କିଏ ଥିଲା, କିଛି କିଛି ନାହିଁ। ଗୋଟେ ଓନ୍ଲି କାଳ୍ପନିକ, ଓନ୍ଲି ଏଣ୍ଟରଟେନମେଣ୍ଟ ପର୍ପୋଜ। ତ ଏଇ ଗୋଟେ କାହାଣୀ ଥିଲା। ଯଦି ଆପଣଙ୍କୁ ଏଇଟା ଏମିତି ଷ୍ଟୋରି ଯଦି ଆପଣଙ୍କୁ ଭଲ ଲାଗେ, ଯଦି ଆପଣ ଚାହୁଁଛନ୍ତି କି ଏମିତି ଲଭ୍ ଷ୍ଟୋରି ମୁଁ ଆଗକୁ ଆଣେ, ତ ନିହାତି ମୋତେ ଟିକେ ସବସ୍କ୍ରାଇବ ଆଉ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ କହିବେ, ହଁ ଯଦି ଚାହୁଁଛନ୍ତି କମେଣ୍ଟ ମାଧ୍ୟମରେ ଯାହା ବି କେମିତି ଲାଗିଲା ଷ୍ଟୋରିଟା, କେମିତି ଲାଗିଲା ଆପଣ ନିହାତି କମେଣ୍ଟରେ ଜଣାଇବେ। ଆଉ ଆଗକୁ ଏମିତି ବହୁତ ସାରା ଭଲ ଭଲ ଷ୍ଟୋରି ଆସିବ, ତ ସେ ପର୍ଯ୍ୟନ୍ତ ସବସ୍କ୍ରାଇବ କରି ରଖିଦିଅ ଦେଖନ୍ତୁ, ଆଉ ବେଲ୍ ଆଇକନ୍ଟା ବି ଦବାକୁ ଭୁଲିବେନି ଟୋଟାଲି। ତ ବହୁତ ଧନ୍ୟବାଦ, thank you so much. ଏମିତି ସପୋର୍ଟ ସବୁବେଳେ କରିଥାନ୍ତୁ, ଏମିତି ଭଲ ପାଇ ଦେଇଥାନ୍ତୁ। ୱେଟ୍ କରନ୍ତୁ ନେକ୍ସଟ ମୋର ଷ୍ଟୋରିକୁ, ବହୁତ ଭଲ ଇଣ୍ଟରେଷ୍ଟିଂ ଲଭ୍ ଷ୍ଟୋରି ଅଛି, ଆଗକୁ ଆସିବ, ତ ୱେଟ୍ କରିଥାନ୍ତୁ।